ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ଜବ୍ ନୋଟିଫିକେସନକୁ ନେଇକି। ତ ଜବ୍ଟି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଟାକି 2022ର ଏସ୍ବିଆଇର ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ଆମେ ଏହାର ପୋଷ୍ଟ ଡେଟ୍ କଥା କହିବା, ତ ଦେଖନ୍ତୁ, ଅଫିସିଆଲି 6 ସେପ୍ଟେମ୍ବର 2022 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏହାର ନୋଟିଫିକେସନଟି ଆସିଛି। ଏହାକୁ ଆବେଦନ କରିବା ପାଇଁ ଆପଣ ଜଣେ ଭାରତୀୟ କ୍ୟାଣ୍ଡିଡେଟ୍ ହେଇଥିବା ଆବଶ୍ୟକ। ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଯେଉଁ ପୋଷ୍ଟଟି ରହିଛି ଏସ୍ବିଆଇ ତରଫରୁ, ତ ସେଇଟା ହେଉଛି କ୍ଲର୍କ ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ହେବ। ଟୋଟାଲ୍ ଭ୍ୟାକେନ୍ସି କଥା କହିବା ଯଦି, ପୁରା ଇଣ୍ଡିଆରୁ 5008ଟି ଭ୍ୟାକେନ୍ସି ରହିଛି। ଏବଂ ଯଦି ଷ୍ଟେଟ୍ ୱାଇଜ୍ ଆମେ ଭ୍ୟାକେନ୍ସି କଥା କହିବା, ତ ଦେଖନ୍ତୁ, କର୍ଣ୍ଣାଟକ ଷ୍ଟେଟ୍ ପାଇଁ 316ଟି ପଦବୀ ରହିଛି। ସେମିତି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଇଁ 481ଟି ପଦବୀ ରହିଛି। ଯଦି ଆମେ ଓଡ଼ିଶା କଥା କହିବା, ତ ଓଡ଼ିଶାରୁ ଟୋଟାଲ୍ 170ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଏଇଟା ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 7 ସେପ୍ଟେମ୍ବର 2022ରୁ 27 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ରହିଛି। ଆପଣ 27 ସେପ୍ଟେମ୍ବର ମଧ୍ୟରେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନେକ୍ସଟ ଆମେ ଯଦି ଏହାର ଏକ୍ଜାମ୍ କଥା କହିବା, ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ, ଯେଉଁଟାକି ପ୍ରଥମଟି ପ୍ରି ଏବଂ ସେକେଣ୍ଡଟି ଆପଣଙ୍କର ମେନ୍ ଏକ୍ଜାମ୍ ରହିଛି। ଯେଉଁ ପ୍ରି ଏକ୍ଜାମ୍ ହେବ, ସେଇଟା ଆପଣଙ୍କର ନଭେମ୍ବର ମାସରେ ହେବ ଏବଂ ମେନ୍ ଏକ୍ଜାମ୍ ଆପଣଙ୍କର ଡିସେମ୍ବର କିମ୍ବା ଜାନୁଆରୀ ମନ୍ଥରେ ହେବ। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ ବୟସ 20 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 28 ବର୍ଷ ହେଇଥିବା ଆବଶ୍ୟକ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏସ୍ସି ଏସ୍ଟି ପିଲାଙ୍କ ପାଇଁ। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର କୌଣସି ବି ସବଜେକ୍ଟରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଏନି ଡିଗ୍ରୀ ସାର୍ଟିଫିକେଟ୍ ଆପଣଙ୍କର ରହିଥିବା ଦରକାର ଏହାକୁ ଆବେଦନ କରିବା ପାଇଁ। ତ ଏଇଟା ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଯଦି ଆପଣ ଜେନେରାଲ, ଇଡବ୍ଲ୍ୟୁଏସ୍ କିମ୍ବା ଓବିସି କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ଫିସ୍ ₹750 ରହିବ। ଏବଂ ଏସ୍ସି ଏସ୍ଟି ପିଲାଙ୍କର ଆପ୍ଲିକେସନ୍ ଫିସ୍ ଜିରୋ ରହିଛି। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ଯେଉଁ ଆପ୍ଲିକେସନ୍ ଫିସ୍ଟା ଆପଣଙ୍କର ପେମେଣ୍ଟ ହେବ, ସେଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଇଟି ଏକ୍ଜାମ୍ ହେବ, ପ୍ରି ଏବଂ ମେନ୍, ଯେଉଁ ପ୍ରି ଏକ୍ଜାମ୍ କଥା କହିବା ଯଦି, ସେଇଟା ଆପଣଙ୍କର ଟୋଟାଲ୍ 100 ମାର୍କର ହେବ, ଯେଉଁଥିରେ ଆପଣଙ୍କର ଇଂଲିଶ ରହିଛି 30 ମାର୍କ, ମ୍ୟାଥମେଟିକ୍ସ ରହିଛି 35 ମାର୍କ ଏବଂ ରିଜନିଂ ରହିଛି 35 ମାର୍କ। ଟୋଟାଲ୍ 100 ମାର୍କ ଏବଂ ଟୋଟାଲ୍ ଆପଣଙ୍କୁ ସମୟ ମିଳିବ 60 ମିନିଟ୍। ଏଇଟା ପ୍ରିଟା କ୍ୱାଲିଫାଏ କଲା ପରେ ଆପଣ ମେନ୍ ଏକ୍ଜାମିନେସନ୍ ଦେବେ। ଯେଉଁ ମେନ୍ ଏକ୍ଜାମିନେସନ୍ କଥା କହିବା ଯଦି, ଦେଖନ୍ତୁ, ଆପଣଙ୍କର ଜେନେରାଲ ନଲେଜ ରହିଛି 50 ମାର୍କର, ଜେନେରାଲ ଇଂଲିଶ ରହିଛି 40 ମାର୍କର, ମ୍ୟାଥମେଟିକ୍ସ ରହିଛି 50 ମାର୍କର ଏବଂ ରିଜନିଂ ରହିଛି 60 ମାର୍କର। ଟୋଟାଲ୍ ଯଦି କହିବା, ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ ଏବଂ ଆପଣ ଟୋଟାଲ୍ ଯେଉଁ ଟାଇମ୍ କଥା କହିବା, ତ ଆପଣଙ୍କୁ ଟୋଟାଲ୍ 160 ମିନିଟ୍ ଟାଇମ୍ ମିଳିବ। ତ ଏଇଟା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ଼ କରିନେବେ। ତ ଏଇଟା ଥିଲା ଆଜିର ଏଇ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।